କେନ୍ଦୁଝରରେ ଚଳିତ ବର୍ଷ କରୋନା ମହାମାରୀ ସମୟରେ ନିଜ ନିଜ ପଞ୍ଚାୟତରେ ଖୋଲାଯାଇଥିବା ପଂଚାୟତ ସ୍ତରୀୟ ଅସ୍ଥାୟୀ ସଂଗରୋଧ କକ୍ଷ ପରିଚାଳନା କରି ଅର୍ଥ ପାଇନଥିବା ଓ ପଞ୍ଚାୟତରେ ପ୍ରବାସୀ ଓଡ଼ିଆ ତଥା ପଞ୍ଚାୟତବାସୀଙ୍କ ଜୀବନ ଜୀବିକା ପାଇଁ ନିଜ ନିଜ ପଞ୍ଚାୟତର ପ୍ରତ୍ୟେକ ଗାଁରେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ପ୍ରକଳ୍ପ କରି କର୍ମ ନିଯୁକ୍ତି ଯୋଗାଇବାର ନିର୍ଦ୍ଦେଶ ଥିଲେ ମଧ୍ୟ କେନ୍ଦୁଝର ସଦର ବ୍ଲକର 25ଟି ପଞ୍ଚାୟତରେ ଏହା ଠିକ୍ ଭାବେ କାର୍ଯ୍ୟ କରିନଥିବା ସଦର ବ୍ଲକ ସରପଞ୍ଚ ସଂଘ ଅଭିଯୋଗ କରିଛି। ଏପରିକି ସଦର ବିଡିଓ ପ୍ରତ୍ୟେକ କାମରେ ସରପଞ୍ଚକୁ ଅଣଦେଖା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଉକ୍ତ ସମସ୍ୟାର ସମାଧାନ ନ ହୁଏ, ଜିଲ୍ଲା ସରପଞ୍ଚ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପୁଷ୍ପା ନାୟକ। ମୁଁ ସରପଞ୍ଚ ଅଛି ଆମର ସଦର ବ୍ଲକ କେଉଁଝରର ଶିରିଷପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ଆମର ସଦର ବ୍ଲକର ସମସ୍ତ ସରପଞ୍ଚ ସଂଘ, ସମସ୍ତ ସରପଞ୍ଚ ଭାଇ ଭଉଣୀ ଭେଟିବା ପାଇଁ ଆସିଥିଲୁ। ଆମର କିଛି ଦାବି ରହୁଛି ଆଉ କିଛି ଅଭିଯୋଗ ବି ରହୁଛି, ଯେଉଁଗୁଡ଼ାକି ଆମେ ଦୀର୍ଘ ଦିନ ହେଲାଣି ମାନେ ତାହାର ସମ୍ମୁଖୀନ ହେଇ ଆସୁଛୁ। ଆମର ଟିଏମସି ବାବଦକୁ ଯେଉଁ ଆମର ଖର୍ଚ୍ଚ ହେଇଥିଲା, ଯେତେ ମାନେ ସରକାରଙ୍କ କିମ୍ବା ଆମର ବ୍ଲକ ପ୍ରଶାସନଙ୍କ ଆଦେଶ କ୍ରମେ ଯେଉଁ ଆମର 14 CFC ଓ 4th SFCରୁ ଯେଉଁଟା ଖର୍ଚ୍ଚ କରିବା ପାଇଁ କୁହାଯାଇଥିଲା, ସେଇ ଅନୁଦାନ ରାଶି, ସେଇ ଯେଉଁ ଖର୍ଚ୍ଚ ଯେଉଁ ରାଶିଟା ଏବେ ପର୍ଯ୍ୟନ୍ତ ଆମର ମାନେ ପଞ୍ଚାୟତ ଗୁଡ଼ିକ ମାନେ ପ୍ରାପ୍ୟ କରିନାହିଁ, ଯେଉଁଟାକି ଆମେ ବହୁ କିଛି ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଯାହା ମାନେ ଡେଭଲପମେଣ୍ଟ ଯେଉଁ ମାନେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଥିଲା, ସେଗୁଡ଼ା କାର୍ଯ୍ୟକାରୀ ହେବାରେ ଅସୁବିଧା ହେଉଛି। ତେଣୁକରି ଆମେ ଦେଖା କରିବା ପାଇଁ ଆସିଲୁ। ଆଉ ଦ୍ୱିତୀୟତଃ ହେଲା MGNREGS ବାବଦରେ ବି ଅଭିଯୋଗ ଥିଲା ଆମର, ଆମେ ଆସିଥିଲୁ, ସେଥିପାଇଁ ଅଭିଯୋଗ କରୁଛୁ। ଆଉ ଆମର ଯେଉଁ ବ୍ଲକ ସମିତି ରହୁଛି, ବହୁତ ଦିନ ହେଲାଣି ଆମକୁ ଅଣଦେଖା କରୁଛନ୍ତି, ସେଇ ବିଷୟରେ ବି ଆମେ ଅଭିଯୋଗ କରୁଛୁ, ଯେଉଁଟାକି ଆମକୁ ସହଯୋଗ ମିଳୁନାହିଁ।
ନହେଲେ କ'ଣ କରିବେ ଏଇ ସବୁ ଦାବି
ନହେଲେ ଆମେ ଜୋରଦାର ଆନ୍ଦୋଳନ କରିବୁ। ଆଉ କୋଭିଡ଼ ମାନେ ଆମର କୋଭିଡ଼ ସମୟରୁ କୌଣସି ଗୋଟେ ବି ଆମର ପଞ୍ଚାୟତ ସମିତି ମିଟିଂ ବି ହେଇନାହିଁ ଏବେ ପର୍ଯ୍ୟନ୍ତ। ଯେବେଠୁ ଆମର କୋଭିଡ଼ ହେଲାଣି, ମାନେ ଫେବୃଆରୀ ମାର୍ଚ୍ଚରୁ, ତା ପୂର୍ବରୁ ମିଟିଂ ଟୋଟାଲି ଗୋଟେ ବି ସମିତି ମିଟିଂ ଡକାଯାଇ ନାହିଁ। ଆଉ ମାନେ ବ୍ଲକର କୌଣସି ଯୋଜନା, କୌଣସି ଚିଠି, କୌଣସି ଯାହା ବି ଆମର ପଞ୍ଚାୟତ ପାଇଁ ସବୁ ଡେଭଲପମେଣ୍ଟ ଯାହା ଲେଟର୍ ଆସୁ କିମ୍ବା ଯାହା ବି ଚିଠି ଆସୁ, ଚିଠିପତ୍ର କିଛି ଜଣାଯାଉନାହିଁ। ତେଣୁକରି ଆମେ ଅଭିଯୋଗ କରୁଛୁ, ଯେଉଁଟାକି ଆମକୁ ବ୍ଲକ ସମିତିର ଏବଂ ସମସ୍ତ ପ୍ରଶାସନର ସହଯୋଗ ଦରକାର ଆମକୁ ପ୍ରୋସେସ୍ କରିବା ପାଇଁ, ଆମର ପଞ୍ଚାୟତର ସବୁ ଡେଭଲପମେଣ୍ଟ କାମ ପ୍ରୋସେସ୍ କରିବା ପାଇଁ ଆଉ ଡେଭଲପମେଣ୍ଟ କରିବା ପାଇଁ ସହଯୋଗ ଦରକାର।
ଆପଣ ପରିଚୟଟା?
ମୁଁ ଅଖିଳ ଚନ୍ଦ୍ର ନାୟକ, ଡିମ୍ବ ଜିପି ସରପଞ୍ଚ।
ହଁ, ଆପଣ କ'ଣ ଅଛନ୍ତି ଦାୟିତ୍ୱରେ?
ମୁଁ ଆମର ସଦର ବ୍ଲକ ସରପଞ୍ଚ ୟୁନିୟନ ପ୍ରେସିଡେଣ୍ଟ ଅଛି କେଉଁଝର ଜିଲ୍ଲାର।
ଆଜି କ'ଣ ପାଇଁ ଆସିଥିଲେ କଲେକ୍ଟର?
ଆମେ ଏଇଥିପାଇଁ ଆସିଥିଲୁ ଆଜି ଯେ ଆମ କରୋନା ପାଇଁ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ, ଆମ ସଦର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ କିମ୍ବା ଜିଲ୍ଲାର ସାରା ସବୁ ପଞ୍ଚାୟତରେ ଟିଏମସି ଗୋଟେ ଗୋଟେ ଖୋଲା ହେଇଥିଲା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ। ଯଦି ଖୋଲା ହେଇଥିଲା, ତାଙ୍କର ରହିବା ଖାଇବା ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ, ସବୁ ଯାବତୀୟ ଖର୍ଚ୍ଚ ଆମ ପଞ୍ଚାୟତ ବହନ କରିଛି। କିନ୍ତୁ ସେଇ ପଞ୍ଚାୟତ ଯେଉଁ ବହନ କରିଛି, ତା'ର କୌଣସି ଅର୍ଥରାଶି ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ, ଆମକୁ କିଛି ଏକ ସିଙ୍ଗିଲ୍ ପଇସା ମଧ୍ୟ ଦେଇନାହାନ୍ତି।
କ'ଣ ଆପଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ଆମର ଡେଭଲପମେଣ୍ଟ ଆକ୍ସନ୍ ପ୍ଲାନ୍ ପାଇଁ ଯେଉଁ ଅର୍ଥରାଶି ଯେଉଁ ଥିଲା ବିଭିନ୍ନ ପ୍ରକଳ୍ପ ପଞ୍ଚାୟତରେ ତିଆରି ହେବା ପାଇଁ, ସେଇ ପଞ୍ଚାୟତର ଅର୍ଥରାଶିକୁ ଆମେ ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହୋଇପାରିନାହିଁ, ଯେଉଁଫଳରେ କି ଲୋକ ନାନା ପ୍ରକାର ଏଇ କରୋନା ସମୟରେ ଅସୁବିଧାରେ ପଡ଼ିବା ପାଇଁ ଯାଉଛନ୍ତି। ଆଉ MGNREGA ଯୋଜନାରେ ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେବା କଥା, ସେଗୁଡ଼ାକ ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ, ଯେଉଁଟାକି ଆମେ ଜିଲ୍ଲା କଲେକ୍ଟରଙ୍କୁ ଆପତ୍ତି ଅଭିଯୋଗ ଆଜି ଜଣେଇଛୁ ଏବଂ ଏହାର ତଦାରଖ କରିବା ସହିତ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମସ୍ତ ଆମର ବ୍ଲକର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ବିଡ଼ିଓ ମହୋଦୟ ମଧ୍ୟ କୌଣସି କାର୍ଯ୍ୟକୁ ଅଣଦେଖା କରୁଛନ୍ତି ଏବଂ 14 CFC, 4th SFC ଦ୍ୱାରା ଯେଉଁ ଆସିଥିବା ବିଭିନ୍ନ ଅର୍ଥରାଶି ବ୍ଲକକୁ, ସମିତିକୁ, ସେଗୁଡ଼ାକୁ ମଧ୍ୟ ସରପଞ୍ଚମାନଙ୍କୁ ନ ଜଣେଇ ସେଗୁଡ଼ାକ ନିଜର ମନ ଇଚ୍ଛା ସେମାନେ କାର୍ଯ୍ୟକାରୀ କରିବା ପାଇଁ ୱାର୍କ ଅର୍ଡ଼ର ମଧ୍ୟ ବାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।